ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭତ୍ତାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ବଢ଼ିବ ମଧୁବାବୁ ପେନସନ ଭତ୍ତା। ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପୂର୍ବରୁ କହି ଆସୁଥିଲେ ଯେ ଭତ୍ତା ରାଶି ବୃଦ୍ଧି ନେଇ ଚିନ୍ତା ଭାବନା ଚାଲିଛି। ବର୍ତ୍ତମାନ ମଧୁବାବୁ ପେନସନ ଭତ୍ତା ବୃଦ୍ଧି ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍, କେବେଠାରୁ ବଢ଼ିବ ମଧୁବାବୁ ପେନସନ ଭତ୍ତାର 3000 ରାଶି, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପୂର୍ବରୁ କହିଥିଲେ ଯେ ଭତ୍ତା ରାଶି ବୃଦ୍ଧି ନେଇ ଚିନ୍ତା ଭାବନା ଚାଲିଛି। ଏହି ଖବର ମଧ୍ୟ ବହୁତ ଭାଇରାଲ ମଧ୍ୟ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 3000 ଟଙ୍କା ଭତ୍ତା ବିଷୟରେ ସ୍ପଷ୍ଟ ଘୋଷଣା କରିନାହାନ୍ତି। ବର୍ତ୍ତମାନ ଭତ୍ତା ବୃଦ୍ଧି ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ 4000 ଟଙ୍କା ପେନସନ ଭତ୍ତା ମିଳୁଥିବା ବେଳେ ତେଲେଙ୍ଗାନାରେ ମଧ୍ୟ 4000 ଟଙ୍କା ପେନସନ ଭତ୍ତା ମିଳୁଛି। ସେହିପରି ହରିୟାଣାରେ 3000 ଟଙ୍କା ପେନସନ ଭତ୍ତା ମିଳୁଥିବା ବେଳେ ବର୍ତ୍ତମାନ ଦିଲ୍ଲୀରେ 2000 ଟଙ୍କା ପେନସନ ଭତ୍ତା ମିଳୁଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ 3000 ଭତ୍ତା ରାଶି ଲାଗୁ ହୋଇନାହିଁ। ସେହିପରି ପୂର୍ବରୁ ମନ୍ତ୍ରୀ କହିଥିଲେ ଯେ ଅର୍ଥ ବିଭାଗ ସହ ଆଲୋଚନା ପରେ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ଭତ୍ତା ରାଶି। ରାଜ୍ୟରେ ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ। ଅର୍ଥ ବିଭାଗ ସହିତ ବିସ୍ତୃତ ଆଲୋଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ବୃଦ୍ଧି ଭତ୍ତା ରାଶି ବଢ଼ାଯିବ, ଏନେଇ ପ୍ରସ୍ତୁତି ଚାଲିଛି।
ଆମେ କହିଛେ ଯେ ଯେମିତି ଓଲ୍ଡ ଏଜ୍ ପେନ୍ସନ୍ ଅଛି, ୱିଡୋ ପେନ୍ସନ୍ ଅଛି, ଡିଜାବିଲିଟି ପେନ୍ସନ୍ ଅଛି, ଏ ଯାହା ବି ପେନ୍ସନ୍ ଗୁଡ଼ାକ ଅଛି, ସେ ପେନ୍ସନ୍କୁ ଆମେ ସବୁକୁ 3000 ଟଙ୍କା କରିବା ପାଇଁ ନିଷ୍ପତ୍ତି ହେଇଛି। ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ସେ ଅନୁସାରେ ଆମର ବଜେଟ୍ କେତେ ଆସୁଛି, ସେଟା ଫାଇନାନ୍ସ ଡିପାର୍ଟମେଣ୍ଟର ବି କ୍ଲିୟରାନ୍ସ ନେବୁ ଏବଂ ପରବର୍ତ୍ତୀ ସମୟରେ ସେଟାକୁ ବି ଆମେ କାର୍ଯ୍ୟକାରୀ।
ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ କଥା ଅନୁଯାୟୀ ବୃଦ୍ଧା ଭତ୍ତା, ବିଧବା ଭତ୍ତା, ଅସମର୍ଥ ଭତ୍ତା, ସମସ୍ତ ପେନସନ ଯୋଜନାରେ ଭତ୍ତା 3000 ଟଙ୍କାକୁ କରିବା ପାଇଁ ପ୍ରସ୍ତାବ ଚାଲିଛି। ବଜେଟ୍ ପୂର୍ବରୁ ଅର୍ଥ ବିଭାଗର ଅନୁମୋଦନ ମିଳିଲେ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଅଧିକ ଭତ୍ତା ଦେବାକୁ କୁହାଯାଉଥିଲା, କିନ୍ତୁ ସମସ୍ତ ହକଦାରଙ୍କୁ 3000 ଟଙ୍କା ଦେବା ନେଇ ଏପର୍ଯ୍ୟନ୍ତ ଅନ୍ତିମ ଘୋଷଣା ହୋଇନାହିଁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ 3000 ଟଙ୍କା ଭତ୍ତା ଘୋଷଣା ହେବାର ସମ୍ଭାବନା ଚର୍ଚ୍ଚା ଜୋର ଧରିଛି। ସେହିପରି କିଛି ସଂସଦ ଏବଂ ବିପକ୍ଷ ଦଳମାନେ ସରକାର ଉପରେ ଚାପ ସୃଷ୍ଟି କରୁଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବେ 3000 ଭତ୍ତା ଟଙ୍କା ଲାଗୁ ହୋଇନାହିଁ। ଯେତେବେଳେ ସରକାରଙ୍କ ପାଖରୁ ଘୋଷଣା ଆସିବ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡେଟ୍ ଜଣାଇଦେବୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ଦବାଇକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।